ବିକାଶର ବହୁ ଦୂରରେ ଉଡ଼ୁରୁ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ମଧୁବନ ପଞ୍ଚାୟତର ଉଡ଼ୁରୁ ଗ୍ରାମକୁ ଯିବାକୁ ହେଲେ ଆମକୁ ଜଙ୍ଗଲ, ପାହାଡ଼, ପଥୁରିଆ ରାସ୍ତା ଦେଇ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଏହି ଗ୍ରାମକୁ ଦେଖିଲେ ମନେ ହୁଏ ସ୍ୱାଧୀନତା ପାଇଛି ସତ, କିନ୍ତୁ ପରାଧୀନରେ ବଞ୍ଚିଛନ୍ତି ଏଠିକାର ଆଦିବାସୀ ପରିବାର। କାରଣ ସରକାରଙ୍କ ଯୋଜନା ଠାରୁ ବହୁ ଦୂରରେ। ଏହି ଗ୍ରାମରେ 30ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏହି ଗ୍ରାମବାସୀଙ୍କ ପାଇଁ ଆଜି ବି ପକ୍କା ରାସ୍ତାଟିଏ ନାହିଁ। ଗ୍ରାମକୁ ଯିବାକୁ ହେଲେ ପାଦେ ପାଦରେ ବିପଦ ରହିଛି। ପକ୍କା ରାସ୍ତାଟିଏ ନଥିବା କାରଣରୁ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଅସୁସ୍ଥ ବ୍ୟକ୍ତି, ତାଙ୍କୁ ମେଡିକାଲ ଯିବାକୁ ହେଲେ ଦୋଳି କିମ୍ବା ଖଟିଆରେ ବୋହି ନେବାକୁ ପଡ଼ିଥାଏ। କାରଣ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରେ ନାହିଁ। କିଏ ବାଟରେ ପ୍ରସବ କରନ୍ତି ତ କିଏ ଅଧା ବାଟରେ ମୃତ୍ୟୁବରଣ କରିଥାନ୍ତି। ଗାଁକୁ ପଶିଲେ ଆପଣ ପକ୍କା ଘର ପାଇବା ପୁରା ମୁସ୍କିଲ। କାରଣ ଏଠାରେ ଅଧିକାଂଶ ଘର କଚ୍ଚା ଘର, ଯାହାକି ଏହି କଚ୍ଚା ଘର ବାସିନ୍ଦାମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରେ ନାହିଁ।
ମୋର ନାଁ ହେଉଛି କାମିତା ପାଲାକା। ଆମର ଉଡ଼ୁରୁ ଗ୍ରାମ। ଆମର ଗ୍ରାମ ପଞ୍ଚାୟତ ହେଉଛି ମଧୁବନ ଆଉ ଆମର ବ୍ଲକ ହେଉଛି ଗୋଡ଼ାରୀ। ଆମର ଉଡ଼ୁରୁ ଗ୍ରାମର ବହୁତ ଅସୁବିଧା ହେଉଛି। ମାଆମାନଙ୍କୁ ମେଡ଼ିକାଲ ଆମେ ଏମିତି ଡେଲିଭରି ହେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଆସୁନାହିଁ। ଆଉ ଡେଲିଭରି ପାଇଁ ମଧ୍ୟ ଆମେ ଚାଲି ଚାଲିକି ନେଲେ ମଧ୍ୟ ବାଟରେ ସେମାନେ ଡେଲିଭରି ହେଇକି ବହୁତ ଅସୁବିଧାରେ ସେମାନେ ମରି ମଧ୍ୟ ପାରୁଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଆମକୁ ସରକାର ଅନୁରୋଧ କରାଯାଉଛି ଯେ ଯେମିତିକି ଆମକୁ ସରକାର ସେ ଅଙ୍ଗନବାଡ଼ି କେନ୍ଦ୍ର ଦିଅନ୍ତୁ। ପିଲାମାନେ ମଧ୍ୟ ବେକାର ହେଇଯାଉଛନ୍ତି, କିଛି ପଢ଼ାପଢ଼ି କରିପାରୁନାହାନ୍ତି।
ପୂର୍ବ ବିଜେଡି ସରକାର ନିକଟରେ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଗ୍ରାମର ଅଧିକାଂଶ ପରିବାର ଏବେ ବି ପକ୍କା ଘରରୁ ବଞ୍ଚିତ। କେବଳ ସେତିକିରେ ସରିନାହିଁ ଏମାନଙ୍କର ଦୁଃଖ ଆଜ୍ଞା, ଗ୍ରାମରେ ବିଦ୍ୟୁତ ମଧ୍ୟ ପହଞ୍ଚି ନାହିଁ। ସନ୍ଧ୍ୟା ହେଲେ ଭୟରେ ରହୁଛନ୍ତି ଗ୍ରାମବାସୀ। କେତେବେଳେ ଯେ ସାପ ବେଙ୍ଗ ଭଳି ସରୀସୃପ ଭୟ ଏବଂ କେତେବେଳେ ଜଙ୍ଗଲ ଜନ୍ତୁର ଭୟ। କିଛି ବର୍ଷ ତଳେ ସୋଲାର ସାହାଯ୍ୟରେ ବିଦ୍ୟୁତ ଦେଇଥିଲା ବିଜେଡି ସରକାର, କିନ୍ତୁ କାମକୁ ଆସୁନାହିଁ। ଯେଉଁ ଅନ୍ଧାରକୁ ସେହି ଅନ୍ଧାର। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ, ଯାହାଫଳରେ କିଛି ପିଲାମାନେ ଦୂର ଦୂରାନ୍ତକୁ ଯାଇ ପାଠ ପଢୁଛନ୍ତି। କିଛି ପିଲା ପାଠ ଛାଡ଼ି ଗୋରୁ ଚରାଉଛନ୍ତି। ଗ୍ରାମବାସୀମାନେ ନିଜେ ମୌଳିକ ସମସ୍ୟାରେ ଜୁଝି ହେଉଥିବା ବେଳେ ବାରମ୍ବାର ଜନପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଏବଂ ନୂତନ ସରକାର ସେମାନଙ୍କ ଦୁଃଖ ଦୂର କରିବ ବୋଲି ଆଶା ବାନ୍ଧି ବସିଛନ୍ତି। ତେବେ ଦୁର୍ଗମ ଅଞ୍ଚଳରେ ଜୀବନ ଜୀବିକା ଉପରେ କାହାରି ଦୃଷ୍ଟି ନ ପଡ଼ିବା ଚିନ୍ତାଜନକ। କେବେ ଏହି ଗ୍ରାମବାସୀଙ୍କ ଯାତନାର ଅନ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।